ଆପଣଙ୍କର ଆଜି ମୟୂରଭଞ୍ଜ ଜିଲ୍ଲାରେ ଆଜି କର୍ମଚାରୀ ସମାବେଶ ଆଉଟସୋର୍ସିଂମାନଙ୍କୁ ନେଇ। ଆଉଟସୋର୍ସିଂ ପିଲାମାନେ ବିଗତ 10-15 ବର୍ଷ ଧରି ଏ ଯେଉଁ କୁତ୍ସିତ କଳଙ୍କିତ ମଣିଷ ନିଲାମ ଗୋତି ଶ୍ରମିକ ପ୍ରଥା ଚାଲିଛି ଓଡ଼ିଶା ସରକାରୀ ଦପ୍ତରରେ, ତା ପ୍ରତିବାଦରେ ଏ ସମାବେଶ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। 15/10/2022ରେ ଯେଉଁ ନିଷ୍ପତ୍ତି ନେଲେ, ଐତିହାସିକ ନିଷ୍ପତ୍ତି ନେଲେ, ତାଙ୍କ ମୁଖ ନିଃସୃତ ନିଷ୍ପତ୍ତି ଥିଲା ସମସ୍ତ ପ୍ରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ଦୁଃଖର ପରିତାପ ବିଷୟ, ଆଜି ଯାଏଁ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କୌଣସି ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ବାହାରି ନାହିଁ, ଘୋଷଣା କରାଯାଇ ନାହିଁ। ତେଣୁ ଆମ କ୍ଷୋଭର ବିଷୟ। ତେଣୁ କର୍ମଚାରୀମାନେ ମେଳି ବାନ୍ଧୁଛନ୍ତି, ଏକତା ରହୁଛନ୍ତି, ସରକାରଙ୍କୁ ତାଙ୍କ ନ୍ୟାୟ ହକ୍ର ଲଢ଼େଇ। କାହିଁକି ନା ଆପଣ ଏଇ ଆଉଟସୋର୍ସିଂ ଯୁବଶକ୍ତିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ଗଢ଼ି ତୋଳିବାରେ ତାଙ୍କ ଯୁବଶକ୍ତି ଅପଚୟ କରିସାରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, 4.5 କୋଟି ଓଡ଼ିଆର ମଉଡ଼ମଣି, ତେଣୁ ତାଙ୍କୁ ନିବେଦନ କରୁଛୁ, ଏ ଅସହାୟ ନିଷ୍ପେଷିତ କର୍ମଚାରୀ ଯିଏକି ଆପଣଙ୍କର ଅସମୟରେ ମେରୁଦଣ୍ଡ ସାଜିଥିଲା, ସେ ତାଙ୍କୁ କର୍ମଚାରୀଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଆପଣ ନିଶ୍ଚୟ ସଦୟ ହେବେ ଆଉ ବିଜ୍ଞପ୍ତି ପ୍ରକାଶ କରି ସ୍ଥାୟୀ ନିଯୁକ୍ତି ଦେବେ। ଆମର ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି।
ନାଇଁ, ସରକାର ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେଲେ, କିନ୍ତୁ ଆଉଟସୋର୍ସିଂରେ ଲେଖା ଅଛି ସ୍ପଷ୍ଟ ଭାବେ ଯେ କୌଣସି ଆପଣ ଡିମାଣ୍ଡ କରିପାରିବେନି ବୋଲି।
ନାଇଁ,
ଏ ମହାସଂଘ ଆଜି ପ୍ରହସନ କାହିଁ ପାଲଟିଛି?
ନା, ଆପଣ ଯେଉଁ କଥା କହୁଛନ୍ତି ଠିକା କର୍ମଚାରୀ, ବିଗତ ଦିନରେ ଆପଣ ଦେଖିବେ ବହୁତ ସ୍ଥାୟୀ ନିଯୁକ୍ତି ଆଉଟସୋର୍ସିଂ କର୍ମଚାରୀ ସ୍ଥାୟୀ ହେଇଛନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏ ବିଷୟରେ ରାୟ ପ୍ରକାଶ କରିସାରିଛନ୍ତି। ରାଜ୍ୟ ସରକାର ବିଚାର ବିମର୍ଶ ସହିତ ସଂଘ ଅଛନ୍ତି। ତେଣୁ ପ୍ରହସନ ଏଠି କିଛି ନାହିଁ। ସରକାରଙ୍କ ପାଖରେ ଆମେ ତୃତୀୟ ପକ୍ଷ ହିସାବରେ ଆସୁଛୁ ବୋଲି ସମସ୍ତେ ମତାମତ ରଖୁଛନ୍ତି। କିନ୍ତୁ ଆପଣ ଯୁବଶକ୍ତି ଯେତେବେଳେ ଓଡ଼ିଶା ଆର୍ଥିକ ଦୁରାବସ୍ଥା ଥିଲା, ସେହି ସମୟରେ ଓଡ଼ିଶାର ମେରୁଦଣ୍ଡ ସାଜିଥିଲେ ଯୁବଶକ୍ତି, ନିଯୁକ୍ତି କିଛି ନଥିଲା। ତେଣୁ ରାଜ୍ୟ ସରକାର ଯେଉଁ ପ୍ରକାର ନିଯୁକ୍ତି ସୃଷ୍ଟି କରିଥିଲେ, ସେ ପ୍ରକାର ଯୁବଶକ୍ତିରେ ନିୟୋଜିତ ହେଇଥିଲେ। ଆଜି ହୁଏତ ଆପଣମାନେ କହିଥାଇ ପାରନ୍ତି ତୃତୀୟ ପକ୍ଷ, ତୃତୀୟ ପକ୍ଷରେ କିଛି ନାହିଁ। ଯୁବଶକ୍ତି ଓଡ଼ିଶାର ଶିକ୍ଷିତ, ବହୁତ ଆପଣ ଶିକ୍ଷିତ ଯୁବଶକ୍ତି ଅଛନ୍ତି। ତେଣୁ ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀ 10 ବର୍ଷ 15 ବର୍ଷ କାମ କରିଛନ୍ତି। ତେଣୁ ଆପଣ ଆମମାନଙ୍କର ମୁଖ୍ୟ ଦାବି ସ୍ଥାୟୀ ନିଯୁକ୍ତି ଅବିଳମ୍ବେ ଘୋଷଣା କରନ୍ତୁ। ବିଗତ ଦିନରେ 50% ଦେଇଥିଲେ ରାଜ୍ୟ ସରକାର ଠିକା କର୍ମଚାରୀ, କିନ୍ତୁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆଉଟସୋର୍ସିଂ କର୍ମଚାରୀ ପାଇଁ 25% ଦିଆଯାଇଥିଲା। କିନ୍ତୁ ଆମେ ଏବେ ଦାବି ରଖିଛୁ, ଆଉ ଏ କୁତ୍ସିତ କଳଙ୍କିତ କୃତିଶ୍ରମିକ ପ୍ରଥାରେ ଯୁବଶକ୍ତିକୁ ଆଉ ଶୋଷଣ ନ କରାଯାଇ, ଏହାର ଉଚ୍ଛେଦ କରାଯାଇ ସ୍ଥାୟୀ ନିଯୁକ୍ତି ଅବିଳମ୍ବେ କରାଯାଉ। ସଂଘ ବାରମ୍ବାର ଗୋଟିଏ କଥା ଦୋହରାଇ ଆସୁଛି ଯେ ଯେଉଁଠି ଶୋଷଣ ନିର୍ଯାତିତ ହେଉଛି ତାଙ୍କୁ ଅବିଳମ୍ବେ ସ୍ଥାୟୀ କରାଯାଉ। ଧନ୍ୟବାଦ।